ଶ୍ରୀହରି, ଯାହା ହଉ, ତମରି ଆଶୀର୍ବାଦରେ ଏଇ ସାମନ୍ତରାୟ ବଂଶଟା ଆଜି ରହିଗଲା। ତମରି କୃପା ବଳରେ ଏ ମୋ ଘରକୁ ନବଜାତ ଶିଶୁଟି ଆସିପାରିଲା। ମୋର କଣ ହେଇଛି ସାର୍?
ତମର ପୁତୁରାଟିଏ ହେଇଛି।
ମୁଁ ଠିକ ଜାଣିଥିଲି ସାର୍, ଭଗବାନ କେବେ ହେଲେ ମତେ ଅଣଦେଖା କରିବେନି। ଏତେ ଦୁଃଖ ଦେଲା ପରେ ଏଇ ସାମନ୍ତରାୟ ବଂଶକୁ ସୁଖ ଟିକକ ସେ ଫେରେଇ ଦେବେ ବୋଲି ମୁଁ ନିଶ୍ଚୟ ଜାଣିଥିଲି ସାର୍। ଭାଇ, ତମେ ସ୍ୱର୍ଗରେ ଥାଇ ଦେଖ ଭାଇ, ତମର ପୁତ୍ର ସନ୍ତାନଟିଏ ହେଇଛି। ଏଇ ସାମନ୍ତରାୟ ବଂଶକୁ ତାର ଉତ୍ତର ଦାୟାଦ ଆସିଛି। ବୁଝିଲେ ସାର୍, ମୋ ଭାଉଜଟା ନା ଭାରି ହତଭାଗିନୀ। ମୋ ଭାଇଙ୍କ ସହ ଦୀର୍ଘ 10 ବର୍ଷ ଘର ସଂସାର କରିସାରିଲା ପରେ ବି ଆଜି ପର୍ଯ୍ୟନ୍ତ ତାଙ୍କ କୋଳ ଶୂନ୍ୟ ଥିଲା। ଶେଷରେ ଭଗବାନ ଏମିତି ଦୁଃଖ ଦରିଆ ଭିତରକୁ ଠେଲିଦେଲେ ଯେ ମୋ ଭାଇଙ୍କ ଔରସର ସନ୍ତାନ ଆସିବା ପୂର୍ବରୁ ଆଜିକୁ 7-8 ମାସ ହବ ମୋ ଭାଇ ହାର୍ଟ ଚୋକରେ ଆରପାରିକୁ ଚାଲିଗଲେ। ମୋ ଭାଉଜ ଏ ଛୁଆଟାକୁ ବାରମ୍ବାର ଆବର୍ସନ କରିବା ପାଇଁ ମତେ ଜିଦ୍ କରିବେ, କାହିଁକି ନା ମୋ ଭାଉଜଙ୍କ ଭାଷାରେ ଆମ ଗାଁର ଏଇ ସାହି ପଡ଼ିଶା ଲୋକମାନେ କହିବେ, ଗୋଟେ ବିଧବା ନାରୀର ଗର୍ଭରୁ ଜନ୍ମ ହେଇଥିବା ଛୁଆଟା ଗୋଟେ ଜାରଜ ଛୁଆ। ମୁଁ କିନ୍ତୁ ମୋ ଭାଉଜଙ୍କ କଥା ଶୁଣିଲିନି ସାର୍। ଏଇ ସାମନ୍ତରାୟ ବଂଶର ଭବିଷ୍ୟତକୁ ରକ୍ଷା କରିବା ପାଇଁ ସେ ପିଲାଟାକୁ ଜନ୍ମ ଦେବାକୁ ମୁଁ ତାଙ୍କୁ ବାଧ୍ୟ କଲି। ଶେଷରେ ଆଜି ଦୀର୍ଘ 10 ବର୍ଷ ପରେ ମୋ ଭାଉଜ କୁଆଁ କୁଆଁ ଡାକ ଶୁଣିପାରିଲେ। ଆରେ, ମୁଁ ଏସବୁ କଣ ଗପୁଛି ସାର୍? ମୋ ଭାଉଜଙ୍କ ଦେହ ଏବେ କେମିତି ଅଛି? ମୁଁ ଏବେ ମୋ ପୁତୁରାକୁ ଦେଖିପାରିବି ତ?
I am sorry, Suraj. ଭାଉଜ କିନ୍ତୁ ସେ ପିଲାଟାର କୁଆ କୁଆ ଡାକ ଶୁଣିପାରିଲେନି।
ମାନେ?
ସିଜରିଂରେ ପିଲାଟା ଜନ୍ମ ହେବା ପରେ ତମ ଭାଉଜଙ୍କ ବ୍ଲିଡିଂ ଆରମ୍ଭ ହେଲା। ସେ ବ୍ଲିଡିଂ ମୁଁ ବନ୍ଦ କରିପାରିଲିନି। ଶେଷରେ ସେ ପିଲାଟା ତମ ଭାଉଜ ଜନ୍ମ ଦେଇ
କଣ ଆପଣ କହୁଛନ୍ତି ସାର୍?
ଆପଣଙ୍କ ଭାଉଜ ଅଲରେଡି ଡେଡ୍।
ତମ ମାମାନେ ଆରେ ମେଡିକାଲ ବାରଣ୍ଡାରେ ଲାଷ୍ଟକୁ ଏମିତି ଛାଡ଼ିଯାଇ ତମେ ମାନେ ଚାଲି ଯାଉଛ କେମିତି? କେମିତି ଚାଲି ଯାଉଛ ତମେ ମାନେ? କେମିତି? ଭାଉଜ, ଭାଇଙ୍କ ପରି ଶେଷରେ ତମେ ମଧ୍ୟ ମତେ ଛାଡ଼ି ଚାଲିଗଲ। ମୁଁ ତୁମର କି ଅପରାଧ କରିଥିଲି?
କ୍ୟାମେରା ଆଉ ଟିକେ ହାଇଟ୍ କର, ତଳୁଆ କ୍ୟାମେରା କରେ, ଠିକ ଆସିବ ଲାଇନ।
କି ଦୋଷ କରିଥିଲି ମୁଁ ତୁମର? ତମେ ମତେ କାହିଁକି ଏକା ଛାଡ଼ି ଚାଲିଗଲ? ଆରେ, ତମେ ପରା କହୁଥିଲ ମୁଁ ତମ ପୁଅ ଆଉ ତମେ ମୋ ମା। ମା ପୁଅର ପବିତ୍ର ସମ୍ପର୍କରେ ତମେ କଳଙ୍କ ଲଗେଇଲ କେମିତି? କେମିତି? କିଏ ବା ବିଶ୍ୱାସ କରିବ ଏ ଛୁଆଟା ତମ ପୁଅ ବୋଲି? ଆରେ!
ସାଙ୍ଗରେ ନେବିନି। ତୁ ଗୋଟେ କୁଳାଙ୍ଗାର, ତୋତେ ମୁଁ କେବେ ବି ସାଙ୍ଗରେ ନେବିନି। ତୁ ତୋ ମା ସହିତ ଏଇ ମେଡିକାଲ ବାରାଣ୍ଡାରେ ମରିଯା, ମରିଯା, ମରିଯା। ନାଇଁ ରେ, ମୁଁ ତତେ ଛାଡି କୁଆଡେ ଯାଇପାରିବିନି। ତୁ ପରା ହଉଛୁ ଏ ସାମନ୍ତରାୟ ବଂଶର ଉତ୍ତର ଦାୟାଦ। ତୋତେ ଛାଡି ମୁଁ କୁଆଡେ ଯିବି କହିଲୁ? ଚାଲ, ଆଜିଠାରୁ ତୁ ମୋ ପୁଅ ହେଇ ରହିବୁ। ମୁଁ ହେବି ତୋର ବାପା, ମୁଁ ହେବି ତୋର ମା। ଚାଲ, ଦାଦା ପୁତୁରା ମିଶି ତୋ ମାର ଶବକୁ ଗାଁ ମଚାଣିରେ ଦାହ କରିଦେବା।
ଏ କପିଳା, ତମେମାନେ ସମସ୍ତେ ଶୁଣ। ଆରେ ସେ ଶଳା ସୁରଜ ତା ମଲା ଭାଉଜକୁ ଆଣି ଆମ ଗାଁକୁ ଆସୁଛି। ଆରେ ତମେମାନେ ସମସ୍ତେ ଶୁଣ, ଚାଲ ଚାଲ, ଆମେ ଗାଁ ମୁଣ୍ଡରେ ବସିବା। ତା ବଡ ତା ଭାଉଜର ଶବକୁ ଆମ ଗାଁ ମଶାଣିରେ ଦାହ କରେଇ ଦେବାନି। ଆରେ ତମେ ମାନେ କଣ କହୁଛ? ଆରେ ଗୋଟେ ଖେଳ ଘର ନାଗିଛି ଏଠି, ଆସୁଛି ଆଜି। ଆରେ ସୁରଜ, ଇଆଡେ କୁଆଡେ ଯାଉଛୁ? ତତେ କଣ କିଛି ଶୁଭୁନି? ଏ ବାପା, ଇଆଡେ କୁଆଡେ ଯାଉଛୁ?
ଛୁଆଟା ମୋ ଭାଉଜଙ୍କ ଗର୍ଭରେ ସ୍ଥାନ ପାଇସାରିଥିଲା। ଲୋକ ନିନ୍ଦା ଶୁଣିବେନି ବୋଲି ହେ ଭାଉଜ ମୋର ଏ ପିଲାଟାକୁ ଆବର୍ସନ କରିବା ପାଇଁ ମତେ ବାଧ୍ୟ କଲେ। କିନ୍ତୁ ମୁଁ ଏ ପିଲାଟାକୁ ଜନ୍ମ ଦେବାକୁ ତାଙ୍କ ଆଗରେ ଜିଦ୍ ଧରି ବସିଲି। ଶେଷରେ ଏ ଛୁଆଟାକୁ ଜନ୍ମ ଦେଇ ମୋ ଭାଉଜ ସବୁଦିନ ପାଇଁ ଆରପାରିକୁ ଚାଲିଗଲେ।
ଫୁଲ ଝାମେଲା କରି ସୁରଜ, ତତେ ଦେଖିଲେ ମତେ ଭାରି ଦୁଃଖ ଲାଗୁଛି। ତୁ ମତେ ଗାଣ୍ଡୁଆରେ ବୁଝାଇଲୁ, ମୁଁ ସାବେଳରେ ବୁଝିଗଲି। ହେଲେ ମୁଁ କଣ କରିବି? ଏ ଗାଁ ଲୋକମାନେ ସମସ୍ତେ ବୁଝିଲେ ତ? କଣ କହୁଛ ଗାଁ?
କପିଳା, ଭାଜିଆ ଭାଇ, ଟଗୁ ମଉସା, ଭଗବାନ, ଆରେ ତମେ ମାନେ ସବୁ ମଣିଷ ନା ପଥର? ଆରେ ତମମାନଙ୍କ ମୁଁ କଣ ଏ ଗାଁର ଭାଇଟିଏ ନୁହଁ? ତମମାନଙ୍କ ସୁଖ ଦୁଃଖରେ ମୁଁ କଣ କେବେ ଛିଡା ହେଇନି? ଗାଁ ସାନ୍ତେ, ଏ କଥାଟାର ବିଚାର ଆପଣ ଆଉ ଥରେ କରନ୍ତୁ, ଆପଣଙ୍କର ମଙ୍ଗଳ ହବ ଗାଁ ସାନ୍ତେ।
ରଖ ଗାଁ ସାନ୍ତେ। ଏଇଠି ସୁରଜ, ମୁଁ କହିଦଉଛି, ମୁଁ ଏ ଗାଁର ମୁଖିଆ ହରିଆ ଷଣ୍ଢ। ମୋ ପାଟିରୁ ଯୋଉ କଥା ବାହାରିଛି ସିଏ ହେଲା ଫାଇନାଲ। କଣ କହୁଛ ଗାଁ ବାଲା? ଏଥର ଗୋଟେ କାମ କର, ଆମେ ଚାଲ ଯିବା, ଚାଲ।
କପିଳା, କେହି ଶୁଣିଲେନି, ସମସ୍ତେ ଚାଲିଗଲେ। ତମେ କାହିଁକି କାନ୍ଦୁଛୁ? ଏ ଗାଁ ଲୋକମାନେ କଣ କହିଗଲେ ତୁ କଣ କିଛି ଶୁଣିପାରିଲୁନି? ତୋ ମାର ଶବ ଏ ଗାଁ ମଶାଣିକି ଯାଇପାରିବନି, କାହିଁକି ନା ତୁ ଗୋଟେ ଜାରଜ ଛୁଆ। ଭାଉଜ, ତମେ ମତେ ବୁଦ୍ଧି ଦିଅ ଭାଉଜ, ଏ ପରିସ୍ଥିତିରେ ମୁଁ କଣ କରିବି? ଏକା ଏକା ତମ ଶବକୁ ମୁଁ କେମିତି ସଂସ୍କାର କରିବି? ମତେ ଯେମିତି ହେଲେ ବି ମୋ ଭାଉଜଙ୍କ ଶବକୁ ସଂସ୍କାର କରିବାକୁ ହବ। ନ ଯାଆନ୍ତୁ, ନ ଯାଆନ୍ତୁ ମୋ ସାଙ୍ଗରେ କେହି। ମୁଁ ହେବି ମୋ ଭାଉଜଙ୍କ ପାଇଁ ମାଲ ଭାଇ ପୋଡ଼ା ଲଣ୍ଡିଆ। ନ ଦିଅନ୍ତୁ ଗାଁ ମଶାଣିଆ ଜାଗା। ମୋ ଭାଉଜଙ୍କ ପାଇଁ ମଶାଣି ହବ ଏଇ ରାସ୍ତା କଡ଼ର ପ୍ରାଙ୍ଗଣ ଭୂଇଁ, କାହିଁକି ନା ଏଠି କେହି ନୁହେଁ କାହାର, ଇଏ ଗୋଟେ ମିଛ ସଂସାର।
ଆବେ କାହିଁକି କାନ୍ଦୁଛୁ? କାହିଁକି କାନ୍ଦୁଛୁ ତୁ? ତୋ ମାର ଶବକୁ ପରା ରାସ୍ତା କଡ଼େ ମଶାଣି ତିଆରି କରି ପାଉଁଶ କରି ଦେଇ ଆସିଲୁ, ଆଉ କାନ୍ଦୁଛୁ କାହିଁକି? ଆରେ ଭୋକ ହଉଛି ବୋଧହୁଏ। ଆରେ ମୁଁ ସିନା ତୋ ବାପା ହେଇପାରିବି, ତୋ ମା ହେଇ କଣ ତତେ କ୍ଷୀର ଦେଇପାରିବି? ହେ ଧନ, ଚାଲ ଆମେ ଏ ଗାଁ ଛାଡ଼ି ସହରକୁ ଚାଲିଯିବା, ସେଠି ଫୁଟପାଥରେ ରହିବା। ସହରରେ କାମଧନ୍ଦା କରି ମୁଁ ତତେ ପାଳି ପୋଷି ମଣିଷ କରିବି। ନେ ଧନ, ଏଇ ପପୁ ବୋତଲରୁ କ୍ଷୀର ପିଇ ତୁ ମଣିଷ ହେଇଯା, ଖୁବ ଶୀଘ୍ର ବଡ଼ ହେଇଯା। ଦେଖିବୁ ମୁଁ ତତେ ପାଠ ସାଠ ପଢ଼ାଇ ବଡ଼ ମଣିଷ କରିବି, ତୁ ପାଞ୍ଚ ଜଣରେ ଜଣେ ହେଇ ଠିଆ ହବୁ। ପିଇଦେ, ପିଇଦେ ଧନ, ଏ କ୍ଷୀର ଟିକକ ପିଇଦେ। ଯାଉଛି ବାବୁ। ବାବୁ, ଆପଣଙ୍କର କୁଲି ଦରକାର?
ହଁ।
ଦିଅନ୍ତୁ ବାବୁ, ଆପଣଙ୍କ ଲଗେଜ ଦିଅନ୍ତୁ।
ହଁ ଶୁଣ, ଏଇ ଯୋଉ ୟେଲୋ କଲର ବିଲ୍ଡିଂଟା ଦେଖାଯାଉଛି, ସେଇଟା ହଉଛି ମୋ ବିଲ୍ଡିଂ। ତମକୁ ସେଇଠିକି ହିଁ ଯିବାକୁ ପଡ଼ିବ।
କିଛି ଅସୁବିଧା ହବନି ବାବୁ, ଆପଣ ପଛେ ପଛେ ଆସନ୍ତୁ, ମୁଁ ଆଗେ ଆଗେ ଯାଉଛି।
ହଁ, ସେଇଠି ରଖ। ଆଚ୍ଛା, କେତେ ପଇସା ନବ?
ବାବୁ, ଏଇ ଷ୍ଟେସନରୁ ଆପଣଙ୍କ ଘର ଇଏ ତ ମାତ୍ର 100 ପାହୁଣ୍ଡର ବାଟ। ଆପଣ ଯାହା ଦେବେ ମୁଁ ନେଇଯିବି ବାବୁ।
ଠିକ ଅଛି।
ମୁଁ ଏଥର ଆସୁଛି ବାବୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ଆଚ୍ଛା, ଟିକେ ଶୁଣିଲେ,
କଣ ହେଲା ବାବୁ?
ଏ ପିଲାଟାକୁ ତୁମେ କୋଉଠୁ ଆଣିଲ?
କୋଉଠୁ ଆଣିବି ବାବୁ, ଇଏ ହଉଛି ମୋ ପୁତୁରା।
କଣ ହେଲା? ତୁମ ପୁତୁରା? ଆରେ 2-3 ଜଣ ଛୁଆଟା ମା ଭଲ।
ୟା ପରେ ବି ଆପଣ ମତେ ପିଲା ଚୋର ବୋଲି କହିପାରୁଛନ୍ତି ବାବୁ? ବାବୁ, ଆପଣ ଯଦି ପ୍ରକୃତରେ ଭଗବାନଙ୍କୁ ଭକ୍ତି କରନ୍ତି, ଗୀତା, ବାଇବେଲ, କୋରାନରେ ଯଦି ଆପଣଙ୍କର ବିଶ୍ୱାସ ଥାଏ, ତାହେଲେ ସେଇ ଧର୍ମକୁ ସାକ୍ଷୀ ରଖି ମୁଁ ଈଶ୍ୱରଙ୍କ ନାଁରେ ତ୍ରିବାର ସତ୍ୟ କରି କହୁଛି, ଏ ପିଲାଟା ହଉଛି ମୋ ପୁତୁରା। ଶୁଣିବେ, ଶୁଣିବେ ମା, ଏ ପିଲାଟାର ଜନ୍ମଜାତକର କାହାଣୀ ଶୁଣିବେ? ଏ ପିଲାର କାହାଣୀ ଶୁଣିଲେ ଆପଣଙ୍କ ହୃଦୟ ଫାଟି ପଡ଼ିବ, ଆପଣଙ୍କ ମାତୃତ୍ୱ ଚେଇଁ ଉଠିବ। ଆମ ଘର ହଉଛି ଖୋର୍ଦ୍ଧା ଜିଲ୍ଲା ସୁଜନପୁର ଗାଁ। ମୋ ନାଁ ହଉଛି ସୁରଜ ସାମନ୍ତରାୟ। ମୋ ଭାଉଜ 3 ମାସର ଗର୍ଭବତୀ ଥିବା ଅବସ୍ଥାରେ ହଠାତ୍ ମୋ ଭାଇ ହାର୍ଟ ଚୋକରେ ଆରପାରିକୁ ଚାଲିଗଲେ। ମୋ ଭାଉଜଙ୍କ ଅନିଚ୍ଛା ସତ୍ତ୍ୱେ ଏ ପିଲାଟାକୁ ଆବର୍ଷନ ନ କରି ମୁଁ ଜନ୍ମ କରିବାକୁ ତାଙ୍କୁ ବାଧ୍ୟ କଲି। ଶେଷରେ ଭାଗ୍ୟର ବିଡ଼ମ୍ବନା ହେଇକି ଯେ ମୋ ଭାଉଜ ଆଜିକୁ 3 ଦିନ ତଳେ ଏ ଛୁଆଟାକୁ ଖୋର୍ଦ୍ଧା ମେଡିକାଲରେ ଜନ୍ମ ଦେଇ ହଠାତ୍ ଆରପାରିକୁ ଚାଲିଗଲେ। ସେତିକିରେ ଭଗବାନଙ୍କର ଖେଳ ସରିଲାନି ଯେ ଛୁଆଟାକୁ ଜାରଜ କହି ଆମ ଗାଁ ମୁଖିଆ ମତେ ଗାଁରୁ ବାହାର କରିଦେଲେ। ମୋ ଭାଉଜର ଶବକୁ ଗାଁ ମଶାଣିରେ ଦାହ କରିବାକୁ ଦେଲେନି। ଶେଷରେ ନିରୁପାୟ ହୋଇ ମୁଁ ସେ ଗାଁ ଛାଡ଼ି ଏ ସହରକୁ ଚାଲି ଆସିଲି ଏ ଛୁଆଟାକୁ ମଣିଷ କରିବା ପାଇଁ। କିନ୍ତୁ ଏଠି ଯାହା ସବୁ ଘଟିଗଲା, ସବୁ ମୋ ଭାଗ୍ୟରେ ଲେଖା ହେଇଥିଲା ବାବୁ। ୟା ପରେ ବି ଯଦି ଆପଣ ମତେ ଅବିଶ୍ୱାସ କରୁଛନ୍ତି, ତେବେ ଚାଲନ୍ତୁ ମୋ ସାଙ୍ଗରେ ଖୋର୍ଦ୍ଧା ମେଡିକାଲରେ, ଆପଣ ସବୁ କଥାର ପ୍ରମାଣ ପାଇଯିବେ।
ସୁରଜ, ତୁମ ଇତିହାସର ପୃଷ୍ଠା ଗୁଡ଼ିକୁ ମୁଁ ଠିକ ଭାବରେ ପଢି ନପାରି ଆରେ ତୁମକୁ ଭୁଲ ବୁଝିଥିଲି। ଏବେ ବୁଝିପାରୁଛି ତମେ ମଣିଷ ନୁହେଁ, ଆରେ ମଣିଷ ଠାରୁ ଆହୁରି ମହାନ। ଆଚ୍ଛା ସୁରଜ, ତମେ ଏବେ 3 ଦିନ ପିଲାଟିକୁ ନେଇ ଏବେ କୁଆଡ଼େ ଯିବ?
କୁଆଡ଼େ ଆଉ ଯିବି ବାବୁ? ଗାଁ ଛାଡ଼ି ସହରକୁ ଆସିଛି ଯେତେବେଳେ, ଏଇ ସହରର ରାଜରାସ୍ତାରେ ଜରି କୁଡ଼ିଆଟାଏ ଆଣି ମୁଣ୍ଡ ଗୁଞ୍ଜିବି। ଏଇ ଷ୍ଟେସନରେ କୁଲି କାମ କରି ଏଇ ପିଲାଟାକୁ ମୁଁ ମଣିଷ କରିବି।
ଦେଖନ୍ତୁ, ଆପଣଙ୍କର ନିଜର ବୋଲି କେହି ନାହାନ୍ତି। ଏଇ ଛୁଆଟା ହଉଛି ମା ଛେଉଣ୍ଡ। ଏ ପିଲାଟାକୁ ଆପଣ କଣ ପାଳି ପୋଷି ମଣିଷ କରିପାରିବେ?
କଣ ଆପଣ କହିବାକୁ ଚାହୁଁଛନ୍ତି?
ମୁଁ କଣ କହୁଥିଲି କି, ଏ ଛୁଆଟାକୁ ଆପଣ ମୋ କୋଳକୁ ଟେକି ଦିଅନ୍ତୁ।
ନାଇଁ ମା, ନାଇଁ, ଏ ଛୁଆଟାକୁ ମୁଁ କାହାକୁ ଦେଇପାରିବିନି। ଏ ଛୁଆଟା ହଉଛି ମୋ ଆଖିର ଜ୍ୟୋତି, ମୋ ଛାତିର କଲିଜା। ତାକୁ ମୁଁ ଆଉ କାହାକୁ ଦେଇଦେଲେ ମୁଁ ବଞ୍ଚି ପାରିବିନି ମା, ମୁଁ ବଞ୍ଚି ପାରିବିନି।
ଦେଖନ୍ତୁ, ମତେ ମନା କରନ୍ତୁନି ସୁରଜ ବାବୁ, ମତେ ମନା କରନ୍ତୁନି। ସେ ଛୁଆଟାକୁ କୋଳରେ ଧରିଲା ମାତ୍ରେ ମୋ ମାତୃତ୍ୱ ହୃଦୟ ଜାଗ୍ରତ ହେଇ ଉଠୁଛି। ମତେ ମନା କରନ୍ତୁନି, ମୋ କୋଳକୁ ସେ ଛୁଆଟା ଦେଇ ଦିଅନ୍ତୁ। ମତେ ମନା କରନ୍ତୁନି ସୁରଜ ବାବୁ, ସେ ଛୁଆଟାକୁ ମୋ କୋଳକୁ ଦେଇ ଦିଅନ୍ତୁ, ମତେ ଦେଇ ଦିଅନ୍ତୁ,
ନାଇଁ ମା, ନାଇଁ
ହଁ ସୁରଜ ବାବୁ, ଆରେ ମନା କରନ୍ତୁନି, ସେ ଛୁଆଟିକୁ ଆମେ ପାଠ ସାଠ ପଢି ବଡ଼ ମଣିଷ କରିବୁ।
ମତେ ଦେଇ ଦିଅନ୍ତୁ।
ନା, କୌଣସି ପରିସ୍ଥିତିରେ ମଧ୍ୟ ମୁଁ ଏ ସାମନ୍ତର ବେଶର ଉଜ୍ଜଳ ନକ୍ଷତ୍ରକୁ ଆଉ କାହା ହାତକୁ ଟେକି ଦେଇପାରିବିନି ମା।
ଦେଖନ୍ତୁ ସୁରଜ ବାବୁ, ଆରେ ଆପଣଙ୍କ ପରିସ୍ଥିତି ଠାରୁ ଆମ ପରିସ୍ଥିତି ବୁଝିବାକୁ ଚେଷ୍ଟା କରନ୍ତୁ।
ଆପଣଙ୍କ ପରିସ୍ଥିତି?
ହଁ, ଆଜିକୁ 7 ବର୍ଷ ହେଲା ଆମେ ବିବାହ ବନ୍ଧନରେ ବାନ୍ଧି ହେଇଛୁ ସତ, କିନ୍ତୁ ଦୁଃଖ ଏତିକି ଯେ ଆମେ ଏବେ ବି ନିସନ୍ତାନ।
ଭଗବାନ ମତେ କୋଉଥିରେ ଅଭାବ କରିନାହାନ୍ତି।
ଡାକ୍ତର ବାବୁଙ୍କର ବହୁତ ଚେଷ୍ଟା କରି ମଧ୍ୟ କିଏ ଜାଣେ ମୁଁ ପୁଣି ଥରେ ମା ହେଇପାରିବି ନା ସବୁ ଥରକ ମଧ୍ୟ ଏଥରକ ବି।
ତେଣୁ ମୁଁ କଣ କହୁଥିଲି କି, ଆରେ ସେ ପିଲାଟା ଆମ କୋଳକୁ ଟେକି ଦିଅନ୍ତୁ।
ମତେ ମନା କରନ୍ତୁନି।
ନାଇଁ।
ଗୋଟେ ମାର ଶୂନ୍ୟ କୋଳକୁ ଆପଣ ପୂରଣ କରିଦିଅନ୍ତୁ।
ନାଇଁ ମା, ନାଇଁ, ଏ ପିଲାଟାକୁ ମୁଁ କାହାକୁ ଦେଇପାରିବିନି।
ଆରେ ଦେଖନ୍ତୁ ସୁରେଶ ବାବୁ, ଆରେ ଆପଣଙ୍କ ପାଖରେ ଗୋଟାଏ ଟଙ୍କାର ବି ସମ୍ବଳ ନାହିଁ। ଆରେ ଆଜିର ଏଇ ପ୍ରତିଯୋଗିତାମୂଳକ ବଜାରରେ ତା ମୁହଁରେ କଣ ଦେଇ ତାକୁ ମଣିଷ କରିବେ?
ମୁଣ୍ଡ ଗୁଞ୍ଜିବା ପାଇଁ ଆପଣଙ୍କ ପାଖରେ ଜରି ପୁଡ଼ିଆ ନାହିଁ, ଆପଣ ସେ ଛୁଆଟାକୁ ପାଳି ପୋଷି ମଣିଷ କରିପାରିବେ?
ଆରେ କାଲି ଯେତେବେଳେ ସେ ତା ବାପା ମାର ପରିଚୟ ମାଗିବ, ଆରେ କି ପରିଚୟ ଦେବେ ତାକୁ ଆପଣ?
ଆପଣ ସିନା ତାକୁ ବାପାର ପରିଚୟ ଦେଇପାରିବେ, ତାକୁ ମାର ପରିଚୟ ଆପଣ ଦେଇପାରିବେ?
ଆରେ କାଲି ଯଦି ଅର୍ଥର ଅଭାବରୁ ସେ ପିଲାଟା ମରିଯାଏ,
ଟିକେ ଔଷଧ ପାଇଁ ସେ ଛୁଆଟା ଯଦି ସବୁଦିନ ପାଇଁ ଆଖି ବୁଜିଦିଏ,
ଆରେ କି କହିଥାନ୍ତି ବାପା ନିଜକୁ?
କଣ ଦେଇ ବୁଝେଇବେ ନିଜକୁ?
ଆରେ ଦିଅ, ଦିଅ,
କୁହ, ମୋ କଥାରେ ଜବାବ ଦିଅ। କୁହ, ମୋ କଥାରେ ଜବାବ ଦିଅ। ମୋ କଥାରେ, ଆରେ ମୋ କଥାରେ ଜବାବ ଦିଅ।
ଜବାବ ଦିଅ।
ଆପଣ ଠିକ କହିଛନ୍ତି ବାବୁ। ଏ ମହାନଗର ତେଲ ଲୁଣ ସଂସାର ଭିତରେ ଅର୍ଥହୀନ ମଣିଷଟାଏ ମୁଁ। କେମିତି ପାଳି ପୋଷି ମଣିଷ କରିବି ଏ ଅନାଥ ଶିଶୁଟାକୁ? ତା ଛଡ଼ା ସମ୍ବଳର ଅଭାବ ଆଉ ମାତୃତ୍ୱ ସ୍ନେହରୁ ବଞ୍ଚିତ ହୋଇ ମୋ ପୁତୁରାର ଯଦି କିଛି ହେଇଯାଏ। ବାବୁ, ନେଇଯାଆନ୍ତୁ ମା, ନେଇଯାଆନ୍ତୁ। ଆଜିଠାରୁ ଆପଣ ତାର ବାପା ଆଉ ମା। ଭାଗ୍ୟ ବଳେ ଘୋଡ଼ା ଘାସ କାଟେ ରାଜା ନଳ, ଭାଗ୍ୟ ଦୋଷେ ହରିଶ୍ଚନ୍ଦ୍ର ଶ୍ମଶାନେ ଚଣ୍ଡାଳ। ମୋ ଭାଗ୍ୟ ଆଜି ଏମିତି ଓଲଟ ପାଲଟ ହେଇଯାଇଛି ଯେ ଶେଷରେ ମୋ ପୁତୁରାକୁ ବି ମୁଁ ମୋ ପାଖରେ ରଖିପାରୁନି। ନିଅ ମା, ମୋ ପୁତୁରାକୁ ନିଅ, ତମ କୋଳକୁ ନିଅ, ନିଅ ମା। ଆରେ କାହିଁକି କାନ୍ଦୁଛୁ? ତୁ ପରା ତୋ ମା କୋଳକୁ ଯାଉଛୁ, ଆଉ କାନ୍ଦୁଛୁ କାହିଁକି? ଯା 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 ଯା, ତୁ ଏଠୁ ଯା।